ଆଜିଠୁ ଆରମ୍ଭ ହେଲା ଭିତରକନିକାରେ କୁମ୍ଭୀର ଗଣନା। ଜାତୀୟ ଉଦ୍ୟାନ ଭିତରକନିକାରେ ଆଜିଠୁ କୁମ୍ଭୀର ଗଣନା ଆରମ୍ଭ ହୋଇଯାଇଛି। ଏହି ଗଣନା କାର୍ଯ୍ୟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମଧ୍ୟ ମିଳିଛି। ଏହି ଗଣନା କାର୍ଯ୍ୟରେ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହି ଗଣନା କାର୍ଯ୍ୟ କରୁଛନ୍ତି ଏବଂ ରାଜନଗର, କନିକା, ଗହିରମଥା ଏବଂ ମହାକାଳପଡ଼ାରେ ଏହି ଚାରୋଟି ରେଞ୍ଜରେ ଗଣନା କାର୍ଯ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ତେବେ ଏହି ସମୟରେ ଜାତୀୟ ଉଦ୍ୟାନ ଭିତରକନିକାରେ ପର୍ଯ୍ୟଟକମାନେ ବୋଟ୍ ଯୋଗେ ବୁଲିବା ନିଷେଧ କରାଯାଇଛି ବୋଲି ରାଜନଗରର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Odisha Voice 24।